କଟକ ତ୍ରିଶା ହସ୍ପିଟାଲରେ କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ତ୍ରିଶା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ସମ୍ପର୍କରେ ତଦନ୍ତ ପାଇଁ ଅଗ୍ନିଶମ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ, ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଇଏ ବଡ଼ ଖବର ଆସି ପହଞ୍ଚୁଛି, କଟକ ତ୍ରିଶା ହସ୍ପିଟାଲରେ କେମିତି ନିଆଁ ଲାଗିଲା, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ସମ୍ପର୍କରେ ତଦନ୍ତ ପାଇଁ ଅଗ୍ନିଶମ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଘଟଣାକୁ ନେଇ ଉଦ୍ବେଗ ବି ପ୍ରକାଶ କରିଛନ୍ତି। ରୋଗୀଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ଏବଂ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ପୁରା ଘଟଣାର ବା ଅଗ୍ନିକାଣ୍ଡ କେମିତି ଘଟିଲା ସମ୍ପୃକ୍ତ ହସ୍ପିଟାଲରେ, ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶ୍ୱଜିତ ଆଚାର୍ଯ୍ୟ ଶିଶୁ ଭବନ ସମ୍ମୁଖରେ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, କେତେ ଜଣ ନବଜାତକଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଶିଶୁ ଭବନରେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି?
ନିହାତି ସୁପ୍ରିୟା, ଆପଣ ଯେଉଁଭଳି ଭାବେ କହିଲେ, ଯେଉଁ ତ୍ରିଶା ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ତାହା ବହୁତ ଅତ୍ୟଧିକ ଦୁଃଖଦୀୟ ଘଟଣା ଥିଲା। ଯେଉଁ ଆଇସିୟୁ ପେସେଣ୍ଟ ସବୁ ଥିଲେ ସମସ୍ତଙ୍କୁ ଗୋଟେ ପରେ ଗୋଟେ ବଡ଼ ମେଡିକାଲ ଆଉ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ତେବେ ଶିଶୁ ଭବନ କଥା ଯଦି କହିବା, ଆମ ସହିତ ଡାକ୍ତର ସୁନୀଲ ଅଗ୍ରୱାଲ ଆମ ସହିତ ଆଲୋଚନା କରୁଥିଲେ ବା ଆମକୁ ପ୍ରତିକ୍ରିୟାରେ କହିଥିଲେ, ମୋଟ 15 ଜଣ ଶିଶୁ ଏ ଶିଶୁ ଭବନକୁ ଆସି ପହଞ୍ଚି ସାରିଛନ୍ତି ଆଉ ତାଙ୍କୁ ବିଭିନ୍ନ ୱାର୍ଡ 5 ଜଣଙ୍କୁ ବିଭିନ୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସେଥିରୁ 5 ଜଣ ଶିଶୁ, ସେ 15 ଜଣ ଶିଶୁ ମଧ୍ୟରୁ 5 ଜଣ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଗୁରୁତର ରହିଛି। ତାଙ୍କ ନେଇ ମଧ୍ୟ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସହିତ ମୁତୟନ କରାଯାଇଛି। କିଭଳି ଭାବେ ତାଙ୍କୁ ସଠିକ ଟ୍ରିଟମେଣ୍ଟ କରାଯିବ ସେ ନେଇ ମଧ୍ୟ ଶିଶୁ ଭବନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେବେ ଆମେ ଯଦି କଥା କହିବା, ମୋଟ 15 ଜଣ ଭିତରୁ 5 ଜଣ ଜେନେରାଲ ୱାର୍ଡରେ ଅଛନ୍ତି, 5 ଜଣ ଆଇସିୟୁରେ ଅଛନ୍ତି ଆଉ 5 ଜଣଙ୍କୁ ଏସ୍ଆରସିରେ ଡିପାର୍ଟମେଣ୍ଟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା 5 ଜଣଙ୍କର ଖରାପ ରହିଛି, ବାକି 10 ଜଣଙ୍କର ସାମାନ୍ୟ ସ୍ଥିତି ଠିକ୍ ରହିଛି। ଯେ ଏଭଳି ଘଟଣା କାହିଁ ଘଟିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ସମସ୍ତ ମହଲରୁ କରାଯାଇଛି। ଆମ ସହିତ କିଛି ଆଟେଣ୍ଡାଣ୍ଟ ଅଛନ୍ତି ଶିଶୁଙ୍କ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ବୁଝିବା। ତାଙ୍କ ସେ ଅଭିଯୋଗ କରୁଛନ୍ତି, ଯାହା କଣ କହୁଛନ୍ତି ଆପଣ, କଣ ଅଭିଯୋଗ କରୁଛନ୍ତି?
ସାର୍, ମୁଁ ଆସି ଆମ୍ବଲ ଗ୍ରାମ, ତେନ୍ତୁଳି ପଞ୍ଚାୟତ, ଚାନ୍ଦବାଲି ବ୍ଲକରୁ। ଫାଷ୍ଟ ମୋର ଭଦ୍ରକରେ ଆଡମିସନ କରିଥିଲି। ସେଠି 7 ମାସର ଛୁଆ ଥିଲା, ଖରାପ ରହିଲା, ସିରିୟସ୍ ହେଲା, ଆଇସିୟୁ ଦରକାର ହେଲା। ମୁଁ ଏଠି ଭଦ୍ରକ ହେଡକ୍ୱାର୍ଟର ଗଭର୍ଣ୍ଣମେଣ୍ଟରୁ ପଠାଇଥିଲେ ଶିଶୁ ଭବନ। ଶିଶୁ ଭବନ ଆଣିକି ମୁଁ 8 ତାରିଖ ଦିନ 3ଟାରେ ପହଞ୍ଚିନି। ତାଙ୍କୁ ଆଇସିୟୁ ରିକ୍ୱେଷ୍ଟ କନି, ଏଠି କହିଲେ ଆଇସିୟୁ ଆଭେଲେବୁଲ ନାହିଁ। ମୁଁ ଏଠି ଆମର 29 ନମ୍ବର ବେଡ୍ର, ନର୍ମାଲ ବେଡ୍ର 2 ଦିନ ରହିନି, ତଥାପି ମୋତେ ଦେଇପାରିଲେନି ଆଇସିୟୁ। ତ ଯୋଉ ଡକ୍ଟରମାନେ, ଲେଡିସ୍ ଡକ୍ଟରମାନେ ସେଠି ଥିଲେ, କହିଲେ କି ତମେ ଛୁଆ ବ୍ୟବସ୍ଥା କର ଅଲଗା ଜାଗା ନେବା ପାଇଁ। ଦେଲେନି ଟୋଟାଲ। ଏଠି ଆଇସିୟୁ ଦେଇପାରିଲେନି, ମୁଁ ଅଲଗା ନେବାକୁ ବ୍ୟବସ୍ଥା କରିନି। ଫେରେ ନେଇକି ତ୍ରିଶାକୁ ଗନି। ତ୍ରିଶାକୁ ଯାଇକି 8 ତାରିଖ ରାତି 10ଟାରେ ପହଞ୍ଚିନି। ସେଠି ଯାଇକି ଆଇସିୟୁର ମୁଁ ଆଡମିସନ କରିଥିଲି। କରିସାରିଲା ପରେ ସେଠି ନିଆଁ ଲାଗିଲା। ଏବେ ଆଜି 2 ଘଣ୍ଟା ଭିତରେ ମୁଁ ନିଆଁ, ମୁଁ ଲାଇଭ୍ ସେଠି ଥିନି ଅଲରେଡି। ନିଆଁ ମୁଁ ନିଜେ ଚଢ଼ିଗଲି ହେଇଛି।
କେତେ ଜଣ ଶିଶୁ ଥିଲେ ଆପଣଙ୍କ ସହିତ?
ମୁଁ ଯୋଉ ଜାଗାରେ ଥିନି, ମୋ ଛୁଆ ଯୋଉ ଜାଗାରେ ଥିଲା, ସେଠି ଅଲରେଡି 25-30ଟା ଛୁଆ ଥିଲେ। ହଁ, ମୁଁ ନିଜେ ବି ବଡ ଲୋକ, ନିଜେ ତଳୁ ଉପରକୁ ଓହ୍ଲାଇଛି। ନିଆଁ ଭିତରୁ ମୁଁ ନିଜେ ପଶିକି ଯାଇଛି। ଧୂଆଁ ଗ୍ଲାସ ବି ନିଜେ ଭାଙ୍ଗି, ତ୍ରିଶା ହସ୍ପିଟାଲର ଗ୍ଲାସ ମୁଁ ନିଜେ ଭାଙ୍ଗି ସେଠି ଯାଇକି ସବୁ ଧୂଆଁ ଯେତେବେଳେ ବାହାର ନ ପଡ଼ିଲା, ଗ୍ଲାସ ବାଡେଇ ମତେ ଭାଙ୍ଗିବାକୁ ପଡ଼ିଲା।
ଆପଣଙ୍କ ଶିଶୁର ଅବସ୍ଥା ଠିକ ଅଛି?
ଶିଶୁ ମୋର ଅଲରେଡି ଆଖି ଫୁଲିଗଲାଣି। ଏବେ କଲ୍ ଆସିଲା ଉପରୁ, ପୁରା କଣ୍ଡିସନ ଖରାପ, ମୁଁ ବଞ୍ଚିବା ଅବସ୍ଥାରେ ଆଉ ନାହିଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି ଏଇ ସବୁ ଯୋଉ ଘଟଣା ଘଟିଲା ତ୍ରିଶା ହସ୍ପିଟାଲରେ, କାହିଁ ନିଆଁ ଲାଗିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ ଆଉ ଯୋଉ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ କରାଯିବ।
କିନ୍ତୁ ନାଇଁ ସାର୍, ଦେଖନ୍ତୁ, ତ୍ରିଶା ହସ୍ପିଟାଲ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ନିଆଁ କୋଉଠି କଣ ଲାଗି କହିପାରିବେନି। କିନ୍ତୁ ମୋର ଗୋଟେ କଣ୍ଡିସନ, ଏଠୁ ମତେ ଆଇସିୟୁ ଦେଲେ ନାହିଁ ବୋଲି ତ ମୁଁ ତ୍ରିଶାକୁ ନେଇଗନି। ମତେ 8 ତାରିଖ ରାତି 10ଟାରେ ମତେ ଆଇସିୟୁ ଦେହାନ୍ତ, ମୋ ପିଲା କଣ୍ଡିସନ ଭଦ୍ରକ ଆସିନି ଖରାପ ଥିଲା। ମୁଁ ତ୍ରିଶା ହସ୍ପିଟାଲ ଯାଇଥାନ୍ତି କି ନେଇକି? ବାଧ୍ୟ ହେଇନି ମୁଁ ତ୍ରିଶା ହସ୍ପିଟାଲ ଯିବା ପାଇଁ। ଇଏ ଆଇସିୟୁ ମତେ ଦେଲେ ନାହିଁ ବୋଲି, ଶିଶୁ ଭବନରେ ମତେ ଆଇସିୟୁ ଦେଲେ ନାହିଁ ବୋଲି ବାଧ୍ୟ ହେଇକି ନେଇଗନି।
ଏବେ
ତାପରେ ସେଠି ନିଆଁ ଲାଗିଲା, ମୋ ଛୁଆ କଣ୍ଡିସନ ଖରାପ ହେଇ ମରିବାକୁ ବସିଲାଣି, ଉପରେ କଲ୍ ଆସିଲା ଏବେ।
କାହାକୁ ଦାୟୀ ଭାବୁଛନ୍ତି?
ଦାୟୀ ଏଠି ଆମ ଶିଶୁ ଭବନର ଯୋଉ ମେନ୍ ପାୱାର ଅଛନ୍ତି ସବୁ।
ଆଜ୍ଞା, ତ ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତଦନ୍ତ କରାଯିବ, ଆପଣ ଖୁସି ହେବେ ତ ତଦନ୍ତ?
ମୋ ଛୁଆ ତ ମରିଯିବ, ତଦନ୍ତ କଣ କରିକି ମୋର ଆଉ ମିଳିବ କଣ, ଲାଭ କଣ ଅଛି? ଅଲରେଡି କିଛି ଆଉ ନାହିଁ ଅବସ୍ଥା, କଣ୍ଡିସନ ପୁରା ଖରାପ, ଆଖି ଫାଖି ଫୁଲିଗଲାଣି ସବୁ ଆଣିଆ।
ନିହାତି ଭାବେ ଦେଖନ୍ତୁ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହା ମନରେ ଢେର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ସିଏ ଗତ କିଛି ଦିନ ତଳେ ଶିଶୁ ଭବନକୁ ଆସିଥିଲେ ଆଉ ଶିଶୁ ଭବନ ତାଙ୍କୁ ଆଇସିୟୁ ବେଡ୍ ମିଳିନଥିଲା ବୋଲି ସେ ତ୍ରିଶାରେ ଟ୍ରାନ୍ସଫର ହେଇଥିଲେ। କିନ୍ତୁ ତ୍ରିଶାରେ ଆଜି ଏଭଳି ଅଗ୍ନିକାଣ୍ଡ ଘଟିଲା ପରେ ସିଏ ଆଜି ପୁଣି ଆଉଥରେ ତାଙ୍କ ଶିଶୁକୁ ନେଇକି ପୁଣି ଆସିଛନ୍ତି।
ଶିଶୁ ଭବନକୁ। ତେବେ ଶିଶୁ ଭବନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତେବେ ଗୋଟେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଯାହା କହିଛନ୍ତି, କଟକ ଜିଲ୍ଲାପାଳ ବା ସିଡିଏମ୍କୁ ବି ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଛି, ଏ ନେଇ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯିବ। ଫାୟାର ସେଫ୍ଟି ତାଙ୍କ ହସ୍ପିଟାଲରେ ଅଛି କି ନାହିଁ, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ନିଶ୍ଚିତ ଭାବରେ ତଦନ୍ତ ତ କରାଯିବ, କିନ୍ତୁ ଏ ଘଟଣା ବେଶ ଉଦ୍ବେଗଜନକ, ଯେତେବେଳେ ନବଜାତ ମାନେ ଏତେ ଦୟନୀୟ ସ୍ଥିତିରେ ଆସି ଶିଶୁ ଭବନରେ ଭର୍ତ୍ତି ହୋଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି ବିଶ୍ୱଜିତ। ମୋଟ 15 ଜଣ ସେଠାରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ନବଜାତ। ନଜର ରଖିଥାନ୍ତୁ ଘଟଣା ଉପରେ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତ କଟକ ତ୍ରିଶା ହସ୍ପିଟାଲରେ କେମିତି ଲାଗିଲା ନିଆଁ, ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ହସ୍ପିଟାଲରେ ଅଗ୍ନି ନିରାପତ୍ତା ସମ୍ପର୍କରେ ତଦନ୍ତ ପାଇଁ ଅଗ୍ନିଶମ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ରୋଗୀଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।